ଦେଖନ୍ତୁ, ଇଏ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆମେ ମଧ୍ୟ ଆଗରୁ କହିଛୁ ଯେ ବିଜୁ ଜନତା ଦଳରେ କେଉଁ ନେତାଙ୍କର ନିର୍ଦ୍ଦେଶରେ କାମ ଚାଲେ ନାହିଁ। ସେଠି ୱାନ୍ ମ୍ୟାନ୍ ଆର୍ମି, ଜଣଙ୍କ ଇସାରାରେ ହିଁ ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ ହୁଏ। ଖାଲି ବିଜୁ ଜନତା ଦଳରେ ନୁହେଁ, ସରକାର ଚାଲିଥିବା ସମୟରେ ମଧ୍ୟ ସେଇ ହିସାବରେ ସମ୍ପାଦନ କରାଯାଏ। କିନ୍ତୁ କ୍ଷମତା ମୋହରେ ସମସ୍ତେ ପାଟି ଚୁପ୍ କରିଥିଲେ। ବର୍ତ୍ତମାନ ଦେଖିବେ, ବିଜୁ ଜନତା ଦଳ ଯେଉଁଭଳି ଭାବରେ 1 ନମ୍ବର ଦଳରୁ ଆଜି 3 ନମ୍ବରରେ ଆସି ପହଞ୍ଚିଛି। ବର୍ତ୍ତମାନ ଧନ୍ୟବାଦ ଆମେ ଦେବା କଥା, ନେତାମାନେ ମୁହଁ ଖୋଲୁଛନ୍ତି। ଓଡ଼ିଆ ଅସ୍ମିତା କଥା ଯେଉଁଥିପାଇଁ ସରକାର ବା ଗାଦିଚ୍ୟୁତ ହେଇଥିଲେ, ଆଜି ଓଡ଼ିଆ ନେତୃତ୍ୱମାନେ ଆଜି ମୁହଁ ଖୋଲୁଛନ୍ତି ଏବଂ ବିଜୁ ଜନତା ଦଳ ଦେଖିବେ ଆଗାମୀ ଦିନରେ ଏକ ଇତିହାସ ହେଇକି ରହିବ। ତାସର ଘର ଭଳି ଧୀରେ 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 ଭାଙ୍ଗିଯିବେ। ଇଏ ତ ଆରମ୍ଭ ହେଉଛି, ଆଗକୁ ଆଗକୁ ଦେଖନ୍ତୁ ଆହୁରି ଅନେକ ନେତା ମଧ୍ୟ ଏହି ବିଷୟରେ ମତ ରଖିବେ ଏବଂ ବୟାନବାଜି ଜାରି ରହିବ।
ଆଗକୁ ଆଜ୍ଞା ବିଧାନସଭା, ବିରୋଧୀମାନେ ଆପଣମାନଙ୍କୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିବେ, ଆପଣମାନଙ୍କର କ'ଣ ରହିବ ଭିଜନ?
ଦେଖନ୍ତୁ, ଆମ ସରକାର ଗତ ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ସେବା ସୁଶାସନ ମାଧ୍ୟମରେ ଆଗକୁ ବଢ଼ୁଛି, ଆକୁ ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଆଉ ଆର ପ୍ରତିଫଳିତ ହେଲା ନୂଆପଡ଼ା ଉପନିର୍ବାଚନରେ। ତ ବିରୋଧୀ ଦଳଙ୍କର କାମ ହେଲା ବିରୋଧ କରିବେ, କିନ୍ତୁ ଲୋକମାନେ ଅବଗତ ହୋଇସାରିଛନ୍ତି, ଲୋକମାନେ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆଗକୁ ନେବା ପାଇଁ ଦିନ ରାତି ପ୍ରୟାସ, ନିରନ୍ତର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି। ବିରୋଧୀମାନେ ବିରୋଧ କଲେ ଆର କୌଣସି ଫରକ ପଡ଼ିବ ନାହିଁ। ଆମ ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ, କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ, ଏହି ଲକ୍ଷ୍ୟ ନେଇ ଆମେ କାମ କରୁଛୁ।